ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। କାଲି ବା ପ୍ରିଭିୟସ୍ କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟା କ୍ଲାସ୍ ସେଭେନ୍ଥର ପଢ଼ିଥିଲେ, ସଂଖ୍ୟାରେଖା, ଯୋଗ ପ୍ରକ୍ରିୟାର ଧର୍ମ, ବିୟୋଗ ପ୍ରକ୍ରିୟାର ଧର୍ମ। ଆଜି ଆମେ ଆଲୋଚନା କରିବା ଗୁଣନ ପ୍ରକ୍ରିୟାର ଧର୍ମ ବିଷୟରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟାର ଧର୍ମ। ଗୁଣନ ଆମେ ଜାଣିଛନ୍ତି, ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝୁଛନ୍ତି ନା ଯୁକ୍ତାତ୍ମକ ସଂଖ୍ୟା, ବିଯୁକ୍ତାତ୍ମକ ସଂଖ୍ୟା ବା ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ୱିଥ୍ ଜିରୋ। ଯେହେତୁ ଜିରୋ ସହିତ ଆମେ ଇନକ୍ଲୁଡ଼ କରୁଛନ୍ତି, ସେଇଭଳି ଯେମିତି ଯୋଗ ବିୟୋଗର ସବୁ ଧର୍ମ ଥିଲା ବା ଚାରିଟା ନିୟମ ଥିଲା, କ'ଣ କ'ଣ ନା ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ। ଏସବୁ ନିୟମ ମଧ୍ୟ ଏଥିରେ ବି ଅଛି, ଏକ୍ସଟ୍ରା ବି ବିଲୋମୀ ନିୟମ ବି ଅଛି। ଦେଖିବା ଫାଷ୍ଟ ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କ'ଣ ନା ଗୁଣନ କ୍ଷେତ୍ରରେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନର ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କହିଲେ ଆମେ ସାଧାରଣତଃ ବୁଝୁଛନ୍ତି କ'ଣ ନା ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଗୁଣିଲେ ଯାହା ରେଜଲ୍ଟ ଆସିବ ବା ଗୁଣଫଳ, ସିଏ ବି ଏକ ପୂର୍ଣ୍ଣ ସଂଖ୍ୟା ହେବ। ତାମାନେ ତା'ର ଜେନେରାଲ ଫର୍ମୁଲାଟା କ'ଣ ନା ଏ ଇଣ୍ଟୁ ବି ରେଜଲ୍ଟ ଆସିବ କ'ଣ ନା ଏ ବି, ଯେଉଁଠିକି ଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ବି ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଆଉ ଏ ବି ବି ଗୋଟେ କ'ଣ ହେଇଥିବ ନା ପୂର୍ଣ୍ଣ ସଂଖ୍ୟା ହେଇଥିବ। ଏଇଟା ହେଉଛି ସମ୍ବୃତ୍ତି ନିୟମ। ଏକ୍ଜାମ୍ପଲ୍ ନେଇ ଗୋଟେ ଦେଖିଦେବା। +2 into -4, ଦୁଇଟା ଅଙ୍କ ପୂର୍ଣ୍ଣ ସଂଖ୍ୟା। +2 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଟା ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଟା ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖିଦେବା ଯେମିତି ମଲ୍ଟିପ୍ଲିକେସନ୍ କରନ୍ତି ବା ଗୁଣନ କରନ୍ତି। Different symbol, result negative. Then integer କ'ଣ କ'ଣ ଅଛି? 2 ଆଉ 4, 2 4, 2 into 8 4 8, then result ଆସିବ -8। ଇଏ ବି ଗୋଟେ କ'ଣ ନା ପୂର୍ଣ୍ଣ ସଂଖ୍ୟା। ଏଇଟା ଥିଲା ସମ୍ବୃତ୍ତି ନିୟମ। ଦେନ୍ ଦେଖିବା କ୍ରମ ବିନିମୟ। କ୍ରମ ବିନିମୟ ନିୟମ ବିଷୟରେ ଆଲୋଚନା କରିବା। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନର କ୍ରମ ବିନିମୟ ନିୟମ କ'ଣ ନା କ୍ରମ ବିନିମୟ ମୁଁ ଆଗରୁ କହିଛି, ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଛି। ଆମ ଚ୍ୟାନେଲକୁ ଯାଇ ଆପଣମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିପାରିବେ। ପ୍ରିଭିୟସ୍ କ୍ଲାସ୍ରେ କୁହାହେଇଛି ଯେ କ୍ରମ ବିନିମୟ ଅର୍ଥ ହେଉଛି କ'ଣ ନା ପ୍ଲେସ୍ ଏକ୍ସଚେଞ୍ଜ କରିବେ। ମାନେ ଧର 2 ଗୁଣନ 3 ଥିବ, ନେକ୍ସଟ ଷ୍ଟେପ୍ରେ କ'ଣ କରାଯିବ ନା 3 ଗୁଣନ 2 କରାଯିବ। କ୍ରମ ବିନିମୟ ନିୟମର ଜେନେରାଲ ଫର୍ମୁଲା ଅଛି, ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ଦେନ୍ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ଗୁଣନ ବି ସମାନ ହେବ କ'ଣ ନା ବି ଗୁଣନ ଏ। ପ୍ଲେସ୍ ଚେଞ୍ଜ କଲେ ମଧ୍ୟ ଗୁଣଫଳ ସମାନ ରହିବ। ଏକ୍ଜାମ୍ପଲ୍ ନେଇଯିବା। +2 into +5, symbol change same ଅଛି, ରେଜଲ୍ଟ ପଜିଟିଭ୍ ଆସିବ, 2 into 5 10। Then exchange କରିଦେବା place, +5 into +2 is equal to +10। Same ହେଲା। ଆମ ରେଜଲ୍ଟ କ'ଣ ଆସିଲା ନା ସେମ୍ ଆସିଲା। ଦେନ୍ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ କ୍ରମ ବିନିମୟ ନିୟମ ପାଳନ କରୁଛି। ଏବେ କ୍ରମ ବିନିମୟ ନିୟମ ପରେ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ? ତାର ଜେନେରାଲ ଫର୍ମୁଲା କ'ଣ? ଏଥିରେ ବି ସେଇ ପ୍ଲେସ୍ ଚେଞ୍ଜ ହେବ, କିନ୍ତୁ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ନେଇକି କରାଯିବ। ତା ଜେନେରାଲ ଫର୍ମୁଲାଟା ଲେଖିଦେଉଛି। ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ସି ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ପ୍ରଥମେ କ'ଣ କରିବା ନା ଏ ଆଉ ବିକୁ ମଲ୍ଟିପ୍ଲିକେସନ୍ କରି ଯାହା ରେଜଲ୍ଟ ଆସିବ ତାକୁ ସି ସାଙ୍ଗରେ ମଲ୍ଟିପ୍ଲିକେସନ୍ କରିବା, ଯେତିକି ରେଜଲ୍ଟ ହେବ। ବି ଆଉ ସିକୁ ମଲ୍ଟିପ୍ଲାଏ କରି ତାର ରେଜଲ୍ଟକୁ ଏ ସାଙ୍ଗରେ ମଲ୍ଟିପ୍ଲାଏ କଲେ ମଧ୍ୟ ରେଜଲ୍ଟ ସେମ୍ ଆସିବ। ଏକ୍ଜାମ୍ପଲ୍ ନେଇଯିବା। ତିନିଟା ପୂର୍ଣ୍ଣ ସଂଖ୍ୟା ନେବା, +2, -3, +4। ତିନିଟା ପୂର୍ଣ୍ଣ ସଂଖ୍ୟା ନେଲେ ଏଇଟା ଧର ଏ, ଏଇଟା ବି, ଏଇଟା ସି। ଫାର୍ଷ୍ଟ ଦେଖିବା A into B into C, +2 into -3 into +4। First କ'ଣ କରିବା ନା ଏ ଇଣ୍ଟୁ ବିକୁ ମଲ୍ଟିପ୍ଲାଏ କରିବା, +2 into -3, different symbol, result ଆସିବ ନେଗେଟିଭରେ 2 into 3 6। ଦେନ୍ ତାର ରେଜଲ୍ଟକୁ କାହା ସହିତ ମଲ୍ଟିପ୍ଲାଏ କରିବା? +4 ସହିତ। ରେଜଲ୍ଟ ଆସିବ କେତେ ନା ଡିଫରେଣ୍ଟ ସିମ୍ବଲ ଅଛି, ନେଗେଟିଭ, 6 into 4 24। First case ଦେଖିଦେଲେ ରେଜଲ୍ଟ ଆସିଲା ଏ ଇଣ୍ଟୁ ବି ଇଣ୍ଟୁ ସିର। ନେକ୍ସଟ ଦେଖିବା A into B into C. A କେତେ ନେଇଛନ୍ତି? +2। ଦେନ୍ ବି ଦେଖିବା, ବି ନେଇଛନ୍ତି -3, ଦେନ୍ ସି ନେଇଛନ୍ତି +4। Then +2 into -3, sorry, ଆଗେ ଏଇଟାକୁ କରିବା, +2 ସେମ୍ ରହିବ, ଦେନ୍ ଡିଫରେଣ୍ଟ ସିମ୍ବଲ, ରେଜଲ୍ଟ ଆସିବ ନେଗେଟିଭରେ 3 into 4 12। Then again different symbol, result negative, 2 into 12 24। ଦେଖନ୍ତୁ ଆମର ରେଜଲ୍ଟ ଦୁଇଟା କ'ଣ ଆସିଲା ନା ସେମ୍ ଆସିଲା, -24 -24 same। ଦେନ୍ ଆମେ କହିପାରିବା ଗୁଣନ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ସହଯୋଗୀ ନିୟମ ପାଳନ କରୁଛି। ଦେନ୍ ତାର ଦେଖିବା ଅଭେଦ ନିୟମ ଯେଉଁ। ତେଣୁ ଏ ତିନିଟାକୁ କ'ଣ କୁହାହେଉଛି ନା positive integers, zero, negative integers, ମାନେ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଓ ଜିରୋ ବା ଶୂନ। ଏବେ ଗୁଣନ ଦେଖିବା। ଗୁଣନ ଆମର ଚାରିଟା କେସ୍ ରହୁଛି, କ'ଣ କ'ଣ ନା ପଜିଟିଭ୍ ସହିତ positive, positive into positive, positive into negative, negative into positive and negative with negative। ଏଇ ଚାରିଟା କେସ୍ ରହୁଛି ଆମର। ପଜିଟିଭ୍ ଇଣ୍ଟୁ ପଜିଟିଭ୍ ମୁଁ କହିଦେଇଥିଲି ପ୍ରିଭିୟସ୍ କ୍ଲାସ୍ରେ, ଆମର ହେବ କ'ଣ ନା ପଜିଟିଭ୍ ରେଜଲ୍ଟଟା, ପଜିଟିଭ୍ ଇଣ୍ଟୁ ନେଗେଟିଭ୍ ହେବ ନେଗେଟିଭ୍, ଆଉ ନେଗେଟିଭ୍ ଇଣ୍ଟୁ ପଜିଟିଭ୍ ହେବ ନେଗେଟିଭ୍, ଆଉ ନେଗେଟିଭ୍ ଇଣ୍ଟୁ ନେଗେଟିଭ୍ ହେବ ପଜିଟିଭ୍। ଆପଣ ମନେ ରଖିବା ବି ଚେଷ୍ଟା କରିବେନି, ଆମର ସର୍ଟ ଟ୍ରିକ୍ ଅଛି ଯେ ସେମ୍ ନମ୍ବର ସେମ୍ ସିମ୍ବଲ୍ ଥିଲେ ରେଜଲ୍ଟ ସବୁବେଳେ ପ୍ଲସ୍ ଆସିବ। ନେଗେଟିଭ୍ ନେଗେଟିଭ୍ ରହିଲା, ରେଜଲ୍ଟ ପ୍ଲସ୍, ପଜିଟିଭ୍ ପଜିଟିଭ୍ ରହିଲା, ରେଜଲ୍ଟ ପ୍ଲସ୍। ପଜିଟିଭ୍ ପଜିଟିଭ୍ ରହିଲେ ସେଇ ପଜିଟିଭ୍ ଆସିବ, ପ୍ଲସ୍ ଆସିବ। କିନ୍ତୁ ଯଦି ସିମ୍ବଲ ଅଲଗା ଅଲଗା ରହିଲା, ପଜିଟିଭ୍ ନେଗେଟିଭ୍, ନେଗେଟିଭ୍ ପଜିଟିଭ୍, ତାହେଲେ ରେଜଲ୍ଟ କ'ଣ ଆସିବ ଆମର? ନେଗେଟିଭ୍ ଆସିବ। ଏଇଟା ଥିଲା ଆମର ଟ୍ରିକ୍ଟା ଥିଲା। ତାହେଲେ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଦେଖିବା ପଜିଟିଭ୍ ଇଣ୍ଟୁ ପଜିଟିଭ୍, ମାନେ ଯୁକ୍ତାତ୍ମକ ସଂଖ୍ୟା ସହ ସେଇ ଯୁକ୍ତାତ୍ମକ ସଂଖ୍ୟା ଗୁଣନ କରିବା। ଏକ୍ଜାମ୍ପଲ୍ ନେବା +2, ପଜିଟିଭ୍ ଇଣ୍ଟିଜର ଗୋଟେ ବା ଧନାତ୍ମକ ସଂଖ୍ୟା, ତା ସହିତ କେତେ ଗୁଣିବା ନା ସେଇ ପ୍ଲସ୍ର 3। ଏବେ ଆମେ ଦେଖିବା ଆମେ କ'ଣ କରିବାର ଅଛି। ପ୍ରଥମେ ଆମେ ଚିହ୍ନ ଦେଖିବା ବା ସିମ୍ବଲ ଦେଖିବା ଦୁଇଟାରେ କ'ଣ ଅଛି। +2ରେ ସିମ୍ବଲ କ'ଣ ଅଛି ନା ପ୍ଲସ୍, +3ରେ ସିମ୍ବଲ କ'ଣ ଅଛି? ପ୍ଲସ୍। ଦୁଇଟା ସିମ୍ବଲ ସେମ୍ ଅଛି। ମୁଁ କହିଥିଲି ସେମ୍ ସିମ୍ବଲ ଥିଲେ ଆମର ରେଜଲ୍ଟ ଯାହା ଆସିବ ସିଏ ବି ଆସିବ କ'ଣ ନା ପ୍ଲସ୍ରେ ହିଁ ଆସିବ। ଦେନ୍ ଏବେ ଚିହ୍ନ ଅଛି ବୋଲି ଭୁଲିଯିବେ ଆପଣ, ଯେମିତି ଜେନେରାଲ ଗୁଣନ କରନ୍ତି ଛୋଟବେଳୁ, 2 ଗୁଣନ 3 ହେବ 6 ବା 6, ଆନ୍ସର୍ ହେବ +6। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, +4 ଇଣ୍ଟୁ +15। ମାନେ ସେଇଭଳି ସେମ୍ ସିମ୍ବଲ ଅଛି, ପ୍ଲସ୍ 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 ଯେଉଁ ସିମ୍ବଲଟା ଅଛି ଆମର, ସେ ସିମ୍ବଲ ପ୍ଲସ୍ ପ୍ଲସ୍ ସେମ୍ ଥିଲେ ଆମେ ନେବା କ'ଣ ନା plus, plus into plus plus. ଯେହେତୁ ଚିହ୍ନ ସେମ୍ ଅଛି, ସବୁବେଳେ ମନେ ରଖିଥିବେ ସିମ୍ବଲ ସେମ୍ ରହିଲେ ଆମର ରେଜଲ୍ଟ ଆସିବ ପ୍ଲସ୍ରେ, ସିମ୍ବଲ ଯଦି ଅଲଗା ଅଲଗା ରହିଲା ତାହେଲେ ଆମର ଆନ୍ସର୍ ଆସିବ ବା ରେଜଲ୍ଟ ଆସିବ ନେଗେଟିଭରେ, ଏଠି ପଜିଟିଭ୍ ଆସିବ। ଦେନ୍ ଜେନେରାଲ ମଲ୍ଟିପ୍ଲିକେସନ୍ ଯେମିତି କରନ୍ତି ବା ଗୁଣନ ଯେମିତି କରନ୍ତି, 4 ଗୁଣନ 15 is equal to 60, +60, ଏଇଟା ହେଉଛି ତାର ଆନ୍ସର୍। ଏ ଥିଲା ପଜିଟିଭ୍ ଇଣ୍ଟୁ ପଜିଟିଭରେ। ଦେନ୍ ଦେଖିବା positive into negative, positive into negative. ସେଇଭଳି ଏକ୍ଜାମ୍ପଲ୍ ଦେଖିବା, +2 ଇଣ୍ଟୁ -3। ଏଠି ଦେଖିବା ସିମ୍ବଲ କ'ଣ କ'ଣ ରହୁଛି। ସିମ୍ବଲ ରହୁଛି ଏଠି ପ୍ଲସ୍, ଏଠି ରହୁଛି ମାଇନସ୍। ତାହେଲେ ସିମ୍ବଲ ଅଲଗା ଅଲଗା ରହିଲେ, ମୁଁ କହିଛି ସିମ୍ବଲ ଯେତେବେଳେ ଅଲଗା ଅଲଗା ରହିବ ରେଜଲ୍ଟ ଆସିବ ନେଗେଟିଭ୍, ସିମ୍ବଲ ସେମ୍ ରହିଲେ ରେଜଲ୍ଟ ଆସିବ ପଜିଟିଭ୍। ତେଣୁ ଏଠି ଆସିବ କ'ଣ ପ୍ଲସ୍ ମାଇନସ୍ ଅଛି, ଡିଫରେଣ୍ଟ ସିମ୍ବଲ, ତେଣୁ ରେଜଲ୍ଟ ଆସିବ ନେଗେଟିଭ୍। ଦେନ୍ ଜେନେରାଲ ମଲ୍ଟିପ୍ଲିକେସନ୍ ବା ଗୁଣନ ଯେମିତି କରନ୍ତି, 2 ଗୁଣନ 3 ସମାନ 6, ରେଜଲ୍ଟ ହେଲା -6, +2 ଇଣ୍ଟୁ -3 is equal to -6। ସେଇଭଳି ଆଉ ଗୋଟେ ରେଜଲ୍ଟ ନେବା ଯାହା ନେଇଥିଲେ +4 ଇଣ୍ଟୁ -15, ଯାହା ବି ଆମର ସେବା ଥିଲା ଡିଫରେଣ୍ଟ ସିମ୍ବଲ, ରେଜଲ୍ଟ ଆସିବ ନେଗେଟିଭ୍। କାରଣ ସିମ୍ବଲ ଏଠି କ'ଣ କ'ଣ ଅଛି ନା ମାଇନସ୍ ଅଛି, ପ୍ଲସ୍ ଅଛି, ଦେନ୍ ମାଇନସ୍ ଅଛି, ରେଜଲ୍ଟ ଆସିବ ନେଗେଟିଭରେ। 15 ଇଣ୍ଟୁ 4 ବା 4 into 15 equal to 60, then +4 into -15 ଆମ ରେଜଲ୍ଟ ଆସିବ କେତେ ନା -60। ଏଇଟା ହେଉଛି ଆନ୍ସର୍। ପ୍ଲସ୍ ଇଣ୍ଟୁ ମାଇନସ୍ ଆପଣମାନେ ବୁଝିପାରିଲେ। ଏବେ ଦେଖିବା plus minus into minus, minus into minus ଦେଖିବା। ଏକ୍ଜାମ୍ପଲ୍ ନେବା, ପୂର୍ଣ୍ଣ ସଂଖ୍ୟା ଗୋଟେ ନେବା, -2 ଇଣ୍ଟୁ -3। ଆଗେ ଦେଖିଦେବା ସିମ୍ବଲ କ'ଣ କ'ଣ ଅଛି। ସିମ୍ବଲ ଆମର ଆସୁଛି କ'ଣ ନା ମାଇନସ୍, ଏଠି ବି ମାଇନସ୍, ସେମ୍ ସିମ୍ବଲ ବା ଚିହ୍ନ ସେମ୍ ଅଛି, ସେମ୍ ଥିଲେ ଆମ ରେଜଲ୍ଟ ଆସିବ ପଜିଟିଭରେ। ଦେନ୍ ଜେନେରାଲ ଚିହ୍ନ ଅଛି ବୋଲି ଟୋଟାଲ ଭୁଲିଯିବେ, ସଂଖ୍ୟା ଦେଖିବେ କ'ଣ କ'ଣ ଅଛି ନା 2 ଆଉ 3, 2 into 3 is equal to 6, then minus 2 into minus 3 is equal to plus 6. Then next example, minus 4 into minus 15, same symbol, result ଆସିବ positive. Then integer 4 into 15, 4 into 15 ହେବ 60, result ଆସିବ plus 60. Minus 4 into minus 15 is equal to plus 60. Then ଆମେ ଦେଖିବା ନେଗେଟିଭ ଇଣ୍ଟୁ ପଜିଟିଭ। ଦେନ୍ ଦେଖିବା negative into positive. Same example ନେବା, minus 2 into plus 3 is equal to different symbol. Symbol କ'ଣ କ'ଣ ଅଛି ଏଠି? ମାଇନସ୍ ଆଉ ଏଠି ଅଛି ପ୍ଲସ୍। ଯେହେତୁ ଆମର ଡିଫରେଣ୍ଟ ସିମ୍ବଲ, ଦେନ୍ ଆମର ଆନ୍ସର୍ କେଉଁଥିରେ ଆସିବ ନା ନେଗେଟିଭ୍ ମାଇନସ୍। ଦେନ୍ ଚିହ୍ନ ଅଛି ବୋଲି ଭୁଲିଯିବେ, ଜେନେରାଲ ମଲ୍ଟିପ୍ଲିକେସନ୍ କଲା ଭଳି 2 into 3 6, result ଆସିବ minus 6। Minus 2 into minus 3 is equal to minus 6. Then example ଦେଖିବା, minus 4 into plus 15, 15 minus 4 minus plus symbol ଅଛି, ଡିଫରେଣ୍ଟ ସିମ୍ବଲ ଥିଲେ ଆମର ରେଜଲ୍ଟ ଆସିବ ନେଗେଟିଭରେ। 15 into 4 is equal to 60, then minus 4 into plus 15, answer ହେବ କେତେ ନା ମାଇନସ୍ 60। ଏ ଥିଲା ମାଇନସ୍ ଇଣ୍ଟୁ ପ୍ଲସ୍। ଆମର ଚାରିଟା କେସ୍ ବୁଝିଗଲେ। ପ୍ଲସ୍ ପ୍ଲସ୍ ଆମେ ପଢ଼ିଲେ, ପ୍ଲସ୍ ଇଣ୍ଟୁ ପ୍ଲସ୍ର ଏକ୍ଜାମ୍ପଲ୍ ଦେଖିଲେ ରେଜଲ୍ଟ ଆସିବ କ'ଣ ନା plus, same symbol. Then plus into minus result ଆସିବ minus, different symbol, negative symbol ଆସିବ result. Then negative into positive ବା ମାଇନସ୍ ଇଣ୍ଟୁ ପ୍ଲସ୍ ରେଜଲ୍ଟ ଆସିବ ପ୍ଲସ୍ରେ, ସରି ରେଜଲ୍ଟ ଆସିବ ମାଇନସ୍ରେ, different symbol. Then negative into negative result ଆସିବ ପଜିଟିଭରେ, କାରଣ ସିମ୍ବଲ ସେମ୍ ଅଛି ଆସିବ। ଏକ୍ଜାମ୍ପଲ୍ ସବୁ ଦେଖିଦେଲେ। ଦେନ୍ ଆମେ ଯିବା ଗୁଣନର ଚାରୋଟି ନିୟମ ରହିଛି। ଦେନ୍ ଦେଖିବା ଅଭେଦ ନିୟମ। ଆମେ ଜିରୋକୁ କହୁଥିଲେ ଯୋଗାତ୍ମକ ଅଭେଦ ବା ଶୂନକୁ, କିନ୍ତୁ ଗୁଣନ କ୍ଷେତ୍ରରେ ତାହା କାହାକୁ କୁହାଯିବ ନା ଏକକୁ କୁହାଯିବ ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ କିଏ ନା ଏକ। ଅଭେଦ ନିୟମ କ'ଣ ନା ସେଇ ସଂଖ୍ୟାରେ କେତେ ଗୁଣିଲେ ସେଇ ସଂଖ୍ୟା ହେବ। କେତେ ଗୁଣିଲେ? ଏକ ଗୁଣିଲେ, ବା ସେଇ ସଂଖ୍ୟାରେ କେତେ ଗୁଣିଲେ ଏକ ହେବ, ସେଟା ହେଉଛି ଅଭେଦ। A into 1 is equal to 1 into A is equal to A। ଏଇଟା ହେଉଛି ଅଭେଦ ନିୟମର ଜେନେରାଲ ଫର୍ମୁଲା। ଏକକୁ ଗୁଣାତ୍ମକ ଅଭେଦ କୁହାଯାଏ। ଦେନ୍ ଦେଖିବା ବିଲୋମୀ, ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ, ଗୋଟେ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଆମେ କେମିତି ନିର୍ଣ୍ଣୟ କରିବା? ଆମେ ଦେଖିଥିଲେ ଯୋଗାତ୍ମକ ବିଲୋମୀ କ୍ଷେତ୍ରରେ କ'ଣ କରିଥିଲେ? ଯୋଗାତ୍ମକ ବିଲୋମୀ ଯୋଗାତ୍ମକ ବିଲୋମୀ କ୍ଷେତ୍ରରେ ଆମେ କରିଥିଲେ -2, ତାର ଯୋଗାତ୍ମକ ବିଲୋମୀ କେତେ ହେଉଥିଲା ନା +2। ଖାଲି ଆମେ ଜଷ୍ଟ କ'ଣ କରୁଥିଲେ ନା ତା ସିମ୍ବଲଟା ଚେଞ୍ଜ କରୁଥିଲେ, ପ୍ଲସ୍ ଥିଲେ ମାଇନସ୍ କରୁଥିଲେ, ମାଇନସ୍ ଥିଲେ ପ୍ଲସ୍ କରୁଥିଲେ। କିନ୍ତୁ ଏଠି କ'ଣ ହେବ, ଗୁଣାତ୍ମକ ବିଲୋମୀ କ୍ଷେତ୍ରରେ କ'ଣ ହେଇଯିବ ନା ଓଲଟିଯିବ। -2 ଅଛି ନା, ତାକୁ ଆମେ ଭଗ୍ନାଂଶରେ କନଭର୍ଟ କରିବାକୁ ପଡ଼ିବ। -2ଟାକୁ ଭଗ୍ନାଂଶରେ କଲେ କ'ଣ ହେବ ନା -2/1। ୟାର ଯଦି ଆମେ ବାହାର କରିବା ଗୁଣନାତ୍ମକ ବିଲୋମୀ, -2/1 ଗୁଣାତ୍ମକ ବିଲୋମୀ କ'ଣ ହେବ ନା ମାଇନସ୍ ତ ସେମ୍ ରହିବ, କିନ୍ତୁ ଏଇଟା ହେଉଛି ଲବ, ଏଇଟା ହେଉଛି ହର, ସିଏ ତାଙ୍କର ପ୍ଲେସ୍ କ'ଣ କରିବେ ନା ଏକ୍ସଚେଞ୍ଜ କରିଦେବେ। ହର ଜାଗାଟା ଲବକୁ ପଳେଇବ, ଲବ ଜାଗାଟା ହରକୁ ପଳେଇ ଆସିବ। ହରରେ କିଏ ଥିଲା? 1 ଥିଲା, 1 ଉପରକୁ ପଳେଇବ, ଦେନ୍ ଲବ ତଳକୁ ପଳେଇ ଆସିବ। ଏଇଟା ହେବ ତାର ଗୁଣାତ୍ମକ ବିଲୋମୀ। ତ ଦେଲା 3/2, ତାର ଗୁଣାତ୍ମକ ବିଲୋମୀ କ'ଣ ହେବ ନା 2/3। ଥରେ ଏକ୍ଜାମ୍ପଲ୍ ଦେଲା -4/5, ତାର ରେଜଲ୍ଟ ହେବ -5/4 ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କ'ଣ କହୁଛି ନା ଆମେ ଗୋଟେ ସଂଖ୍ୟା ନେବା, ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ କେତେ ଗୁଣିଲେ ଆମେ ରେଜଲ୍ଟ କ'ଣ ପାଇବା? ସେମ୍ ପାଇବା। ରେଜଲ୍ଟ ଆମର କ'ଣ ପାଇବା ନା 1 ପାଇବା। ତାର ଜେନେରାଲ ଫର୍ମୁଲାଟା ଅଛି, ଦେଖିଦେବା ଯେ ଏରେ କେତେ ମଲ୍ଟିପ୍ଲାଏ କଲେ ଆମେ କ'ଣ ପାଇବା ନା 1 ପାଇବା। କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା 1 ବାଇ ଏ, ତାକୁ ଓଲଟେଇ ଦେବାକୁ ପଡ଼ିବ। ଦେଖନ୍ତୁ 1 1 କଟି, ଏ କଟିଯିବ, ବାକି ରହିବ 1। ଏଇଟା ହେଉଛି ବିଲୋମୀ ନିୟମର ଜେନେରାଲ ଫର୍ମୁଲା। ଏ ଥିଲା ଆମର ଗୁଣନ। ଗୁଣନର ସବୁ ନିୟମ ଆପଣମାନେ ବୁଝିପାରିଥିବେ।